ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 25 ତାରିଖ, ଶନିବାର। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ 10ଟି ବଛା ବଛା ଦେଶ ବିଦେଶର ତାଜା ଖବର ଉପରେ ନଜର ପକାଇବା, ଯେମିତିକି ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼, କରୋନା ଅପଡେଟ୍, ଆଜିର ପାଣିପାଗ, ସୁନା ଦର, ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏହିପରି ପ୍ରତିଦିନ ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରିଦିଅନ୍ତୁ। ଆପଣଙ୍କୁ ସର୍ବପ୍ରଥମେ ଆମର ଏଇ ଅପଡେଟ୍ ନ୍ୟୁଜ୍ର ପହଞ୍ଚି ପାରିବ। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ହେଡ଼ଲାଇନ୍ ଉପରେ ନଜର ପକାଇବା। ଆଜିର ପ୍ରଥମ ଅପଡେଟ୍, ଏପ୍ରିଲ 1ରୁ ଏସବୁ ନିୟମରେ ହେବାକୁ ଯାଉଛି ପରିବର୍ତ୍ତନ। ଆପଣଙ୍କର ମାସିକ ବଜେଟ୍ ଉପରେ ପକାଇପାରେ ପ୍ରଭାବ। ମାର୍ଚ୍ଚ ମାସ ଶେଷରେ ଚଳିତ 2023 ଆର୍ଥିକ ବର୍ଷ ସମାପ୍ତ ହେବାକୁ ଯାଉଛି। ଏଣୁ ଚଳିତ ମାସ ହେଉଛି ସମସ୍ତ ସେକ୍ଟର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାସ। ଚଳିତ ବର୍ଷର ବାକି ଥିବା କାମଗୁଡ଼ିକ ଏହି ମାସ ଶେଷ କରିବାକୁ ପଡ଼ିଥାଏ। ଏହାପରେ ଏପ୍ରିଲ ମାସଠାରୁ ପୁଣି ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ବିଭିନ୍ନ ନିୟମ ପରିବର୍ତ୍ତନ ହୋଇଥାଏ। କେବଳ ସେତିକି ନୁହେଁ, ସୁନା ଗହଣା ମଧ୍ୟ ଏପ୍ରିଲ 1ରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଉପଭୋକ୍ତା ମନ୍ତ୍ରାଳୟ ତରଫରୁ ସୁନା ଗହଣାର କ୍ରୟ ବିକ୍ରୟ ଉପରେ ଏପ୍ରିଲ 1ରୁ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ପ୍ରତି ମାସ ଆରମ୍ଭ ଭଳି ଏପ୍ରିଲ ମାସ ଆରମ୍ଭରୁ ବି ଅନେକ ଗୁଡ଼ିଏ ନିୟମର ପରିବର୍ତ୍ତନ ହେବାକୁ ଯାଉଛି। ଯେମିତିକି ଏପ୍ରିଲ ମାସରୁ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି ହୋଇପାରେ। ସରକାରୀ ତୈଳ କମ୍ପାନୀମାନଙ୍କରେ ପ୍ରତି ମାସର 1ରୁ ଗ୍ୟାସ୍ ସିଲିଣ୍ଡର ଓ ପେଟ୍ରୋଲ ଡିଜେଲର ଦାମ ଜାରି କରିଦେଇଥିଲା। ମାର୍ଚ୍ଚ ମାସରେ ଏଲ୍ପିଜି ସିଲିଣ୍ଡରର ଦାମ 50 ଟଙ୍କା ବୃଦ୍ଧି ପାଇଥିଲା। ଏହା ସହ ବ୍ୟବସାୟିକ ସିଲିଣ୍ଡର ଦାମ ମଧ୍ୟ 350 ଟଙ୍କା ବୃଦ୍ଧି ପାଇଥିଲା। ତେଣୁ ଏପ୍ରିଲ ମାସ ଆରମ୍ଭରୁ ଗ୍ୟାସ୍ ଓ ତୈଳ ଉପରେ ଦାମ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଯିବା ପରେ ପୁଣି ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସତର୍କ କରାଯାଇଛି। ଏହାଦ୍ୱାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ 26 ତାରିଖରୁ ପଶ୍ଚିମା ଝଡ଼ ପ୍ରଭାବ ପଡ଼ିବ। ଫଳରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କୁହାଯାଇଛି। ଏଥିସହିତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ଝଡ଼ ପବନ ହେବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି। ସେହିପରି 27 ତାରିଖ ବର୍ଷାର ପରିମାଣ ବଢ଼ିବ। 27 ତାରିଖରେ 11ଟି ଉପକୂଳ ଜିଲ୍ଲା ପ୍ରଭାବିତ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ପାଣିପାଗର ସୂଚନା। ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଏହି ତାରିଖରୁ ଓଡ଼ିଶାରେ ପୁଣି ବର୍ଷାର ସମ୍ଭାବନା। ସେହିପରି ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଝଡ଼ ପବନ ଏବଂ ବିଜୁଳି ଘଡ଼ଘଡ଼ି ଜାରି ରହିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଅପଡେଟ୍। ପୁଣି ବଢ଼ିଲା ସୁନା ରୂପା ଦର, ଜାଣନ୍ତୁ ଆଜିର ଦାମ। ଯଦି ଆପଣ ବର୍ତ୍ତମାନ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏଠାରୁ ଜାଣି ନିଅନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 53,720 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 58,640 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,200 ଟଙ୍କା ଓ 59,130 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଆକାଶରେ ଦେଖାଗଲା ବିରଳ ଦୃଶ୍ୟ, ଜହ୍ନ ତଳେ ରହିଛି ଉଜ୍ଜଳ ନକ୍ଷତ୍ର। ଶୁକ୍ରବାର ରାତିରେ ଆକାଶରେ ଏକ ବିରଳ ଦୃଶ୍ୟ ଦେଖାଯାଇଛି। ଜହ୍ନ ତଳେ ଏକ ଉଜ୍ଜଳ ନକ୍ଷତ୍ର ଦେଖିବାକୁ ମିଳିଛି। ଏପରି ପ୍ରକ୍ରିୟାରେ ଜ୍ୟୋତିର୍ବିଜ୍ଞାନରେ ଅକଲ୍ଟେନ୍ସ ବୋଲି କୁହାଯାଏ। ଏଭଳି ସୁନ୍ଦର ଦୃଶ୍ୟ ଦେଖିବାକୁ କିଏ ଛାତ ଉପରେ ତ କିଏ ଆଉ ରାସ୍ତାରେ ଛିଡ଼ା ହୋଇ ଆନନ୍ଦ ଉଠାଇଥିଲେ। ପରବର୍ତ୍ତୀ ଖବର, ଆଇପିଏଲ୍ ପ୍ରେମୀଙ୍କ ପାଇଁ ବଡ଼ ଖବର। ଜିଓ ଲଞ୍ଚ କଲା କ୍ରିକେଟ ପ୍ଲାନ୍, ହାଇ ଇଣ୍ଟରନେଟ୍ ସ୍ପିଡରେ ନେଇପାରିବେ ମ୍ୟାଚ୍ର ମଜା। ଭାରତର ଟପ୍ ଟେଲିକମ୍ ଅପରେଟର୍ସ ଗଣାଯାଉଥିବା ରିଲାଏନ୍ସ ଜିଓ ନିଜ ୟୁଜର୍ସମାନଙ୍କ ପାଇଁ ମଝିରେ ମଝିରେ ନୂଆ ପ୍ଲାନ୍ ଆଣିଥାଏ। ଏହାକୁ ଜାରି ରଖି କମ୍ପାନୀ କିଛି ନୂତନ ପରିବର୍ତ୍ତନ କରିଛି। ପରବର୍ତ୍ତୀ ଖବର, ଲୋକସଭାରେ ଉପସ୍ଥାପିତ ହେଲା ଫାଇନାନ୍ସ ବିଲ୍। ସରକାରୀ କର୍ମଚାରୀଙ୍କ ପେନ୍ସନ୍ ପାଇଁ ଗଠନ ହେବ କମିଟି। ଲୋକସଭାରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫାଇନାନ୍ସ ବିଲ୍ 2023କୁ ଗୃହରେ ଉପସ୍ଥାପନ କରିଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ଜାତୀୟ ପେନ୍ସନ୍ ସିଷ୍ଟମ ଏନ୍ପିଏସ୍ରେ ସଂସ୍କାର ଆଣିବାର ଆବଶ୍ୟକତା ଥିବା ଅର୍ଥମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ପେନ୍ସନରେ ଏହି ପ୍ରସଙ୍ଗକୁ ଦେଖିବା ପାଇଁ ଅର୍ଥ ସଚିବଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିବାକୁ ପ୍ରସ୍ତାବ ଦେଇଛି। ଏଲ୍ଆର୍ଏସ୍ ଅଧୀନରେ ବୈଦେଶିକ ଗସ୍ତରେ କ୍ରେଡିଟ୍ କାର୍ଡ ପେମେଣ୍ଟ ଗ୍ରହଣ କରାଯାଉ ନାହିଁ। ଏହାକୁ କେନ୍ଦ୍ରୀୟ ରିଜର୍ଭ ବ୍ୟାଙ୍କ ଦୃଷ୍ଟି ଦେବା ଉଚିତ। ସେମାନଙ୍କୁ ଦୀର୍ଘକାଳୀନ ପୁଞ୍ଜି ଲାଭରୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହିପରି ମ୍ୟୁଚୁଆଲ ଫଣ୍ଡ ଉପରେ ସ୍ୱଳ୍ପ ମିଆଦୀ ପୁଞ୍ଜି ଲାଭ ଟ୍ୟାକ୍ସ ପ୍ରଯୁଜ୍ୟ ହେବ। ସଂସଦ ଦ୍ୱାରା ଅନୁମୋଦିତ ହେବା ପରେ ଏହିପରି ମ୍ୟୁଚୁଆଲ ଫଣ୍ଡ ସ୍କିମର କରିଥିବା ଲୋକମାନେ ସେମାନଙ୍କର ସମ୍ପତ୍ତିର 35% ଇକ୍ୱିଟି ସେୟାରରେ ବିନିଯୋଗ କରନ୍ତି। ସେମାନଙ୍କ ସ୍ଲାବ ଅନୁଯାୟୀ ଟ୍ୟାକ୍ସ ଲାଗିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୋଟର ପରିଚୟ ପତ୍ରକୁ ନେଇ ଆସିଲା ବଡ଼ ଖବର। ସରକାର ପୁଣି ଥରେ ଏହାକୁ ଲିଙ୍କ କରିବାକୁ ସମୟସୀମା ବଢ଼ାଇ ଦେଇଛନ୍ତି। ଗୋଟେ କି 2 ମାସ ନୁହଁ, ବରଂ ଗୋଟିଏ ବର୍ଷ ଯାକେ ଏହାର ସମୟସୀମା ବଢ଼ାଇ ଦିଆଯାଇଛି। ଯାହାକି ଏହାର ଭୋଟ ପରିଚୟ ପତ୍ର ସହ ଆଧାର ସଂଶୋଧନ କରିବାର ତାରିଖ ମାର୍ଚ୍ଚ ମାସ 31, 2023 ଥିଲା। ବର୍ତ୍ତମାନ ଏହା ଯାହାକି ମାର୍ଚ୍ଚ ମାସ 31, 2024କୁ ବୃଦ୍ଧି କରାଯାଇଛି। ଏହାର ସୂଚନା ଅଛି ଯେ କାର୍ଡ଼ଧାରୀମାନେ ଏକ ବର୍ଷ ସମୟ ମଧ୍ୟରେ ସଂଯୋଗ କରିବାକୁ ସମ୍ପୂର୍ଣ୍ଣ ସ୍ୱେଚ୍ଛାକୃତ ବୋଲି ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଗାମୀ ଏପ୍ରିଲ 3 ତାରିଖରୁ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଗାମୀ ଏପ୍ରିଲ 3 ତାରିଖ ଦିନ 10ଟାରୁ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହେବ। ଏ ସମ୍ପର୍କରେ ସମ୍ପାଦକ ସୂଚନା ଦେଇଛନ୍ତି। 12 ଦିନ ମଧ୍ୟରେ ସମସ୍ତ ବିଷୟରେ ମୂଲ୍ୟାୟନ ଶେଷ ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଖାତା ପହଞ୍ଚିବା ଦିନଠାରୁ ଖାତା ଦେଖା ଶେଷ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ବୋର୍ଡକୁ ଜଣାଇବାକୁ ଚିଠି ମାଧ୍ୟମରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ କୁହାଯାଇଛି। ଖାତା ଦେଖିବା ପାଇଁ ନିୟୋଜିତ ଶିକ୍ଷକମାନଙ୍କର ତାଲିକା ବୋର୍ଡ ୱେବସାଇଟରେ ମିଳିପାରିବ। ତେଣୁ ନିୟୋଜିତ ହେବାକୁ ଥିବା ଶିକ୍ଷକମାନେ ମାର୍ଚ୍ଚ 2 ତାରିଖ ଦିନ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେବା ନିମନ୍ତେ କୁହାଯାଇଛି। ବଡ଼ ନିଯୁକ୍ତି ସୁଯୋଗ। ପିଇଓ ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତି 2023 ରେଜିଷ୍ଟ୍ରେସନ ଏବଂ ଆବେଦନକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSC junior assistant ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପଦବୀ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା 2023 ପାଇଁ ଅନଲାଇନ୍ ଆବେଦନ ପଞ୍ଜୀକରଣ, ପୁନଃ ପଞ୍ଜୀକରଣ ଦାଖଲ ପାଇଁ କାର୍ଯ୍ୟସୂଚୀକୁ ସଂଶୋଧନ କରିଛି। ଅନଲାଇନ୍ ଆବେଦନଗୁଡ଼ିକର ସୁଗମ ଦାଖଲ ସୁନିଶ୍ଚିତ କରିବା ପାଇଁ ଅନଲାଇନ୍ ପଞ୍ଜୀକରଣ, ପୁନଃ ପଞ୍ଜୀକରଣ, ଅନଲାଇନ୍ ଆବେଦନ ଦାଖଲ ପାଇଁ କାର୍ଯ୍ୟସୂଚୀକୁ ସଂଶୋଧନ କରାଯାଇଛି ବୋଲି ଆୟୋଗ ଘୋଷଣା କରିଛି। ଇଏ ତ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଆଗକୁ ନୂଆ ନୂଆ ଅପଡ଼େଟ୍ ନେଇ ଆଣିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।